ଏବେ ପୁଣି ଥରେ ଚର୍ଚ୍ଚାରେ କଂଗ୍ରେସ। ଜିତୁ ମୁଣ୍ଡାଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଯୁବ କଂଗ୍ରେସ। ମୃତ ଭଉଣୀର କଙ୍କାଳ ଧରି ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଜିତୁ ମୁଣ୍ଡା ଯିବା ଘଟଣା ପ୍ରଘଟ ହେବା ପରେ ଜିତୁ ମୁଣ୍ଡାକୁ ଅନୁକମ୍ପା ଓ ସାହାଯ୍ୟ ହାତ ଲମ୍ବି ଚାଲିଛି। କେନ୍ଦୁଝର ଜିଲ୍ଲାର ଜଣେ ଆଦିବାସୀ ବ୍ୟକ୍ତି ଜିତୁ ମୁଣ୍ଡା ମୃତ ପ୍ରମାଣପତ୍ର ସ୍ୱରୂପ ଭଉଣୀ କଙ୍କାଳ ଧରି ପାଟନା ବ୍ଲକର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଲିପଶି ଶାଖା ଯିବା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ ଧମକ ଯୋଗୁଁ ପୁଣି ଖରାରେ 3 କିଲୋମିଟର ଖୋଲା ପାଦରେ ଚାଲି ଚାଲି ଯିବା ଏକ ନିନ୍ଦନୀୟ ଘଟଣା। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ବିଧାୟକ ଏବଂ ଆଦିବାସୀ ସମ୍ପ୍ରଦାୟର ହେଲେ ବି ଆଦିବାସୀମାନେ ଅବହେଳିତ। ରାଜ୍ୟ ସରକାରଙ୍କ ନିଜ ଦୋଷ ଲୁଚାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଜିତୁ ମୁଣ୍ଡା ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଘର ଓ 35 କିଲୋ ଚାଉଳ ପାଇନଥିଲେ କ'ଣ ପାଇଁ? ମୃତ ଜିତୁ ମୁଣ୍ଡାର ଭଉଣୀ କଲରା ମୁଣ୍ଡାଙ୍କୁ ଆଜି ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଓ ବିଧବା ଭତ୍ତା ମିଳିନଥିଲା କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ମିଳିନଥିଲା କ'ଣ ପାଇଁ ବୋଲି ଅନେକ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଯୁବ କଂଗ୍ରେସ ପ୍ରଶ୍ନ ପଚାରିଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ ଏକ ଯୁବ କଂଗ୍ରେସର ସ୍ୱତନ୍ତ୍ର ଦଳ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିବ, ସାଧାରଣ ସମ୍ପାଦକ ମନୀଷ ଶର୍ମା ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ପାଟନା ବ୍ଲକର ଡିଆନାଳି ଗ୍ରାମକୁ ଯାଇଥିଲେ। ଯୁବ କଂଗ୍ରେସ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ଭେଟିବା ପରେ 50,000 ଟଙ୍କା ପ୍ରଦାନ କରିଥିଲେ। ଏହି ସ୍ୱତନ୍ତ୍ର ଦଳରେ ପୂର୍ବତନ ସାଂସଦ ତଥା ରାଜ୍ୟ କଂଗ୍ରେସ ଆଦିବାସୀ ସେଲର ଅଧ୍ୟକ୍ଷ ଯଶବନ୍ତ ନାରାୟଣ ସିଂ ଲାଗୁରୀ, ପୂର୍ବତନ ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ସାଂସଦ ପ୍ରାର୍ଥୀ ତଥା ଜିଲ୍ଲା କଂଗ୍ରେସ ଉପସଭାପତି ବିନୋଦ ବିହାରୀ ନାୟକ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅଭିଜିତ ଜେନା, ଗୋପନ ମାର୍ଥା, ସତ୍ୟଜିତ ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମଣ ଦାସ, ବୀରଭଦ୍ର ମହନ୍ତ, ଜ୍ଞାନରଞ୍ଜନ ମିଶ୍ର, ଦିଲୀପ କୁମାର ଦାସ, ମୁକୁନ୍ଦ ଚରଣ ମହାନ୍ତ, ଯୁବ କଂଗ୍ରେସ ନେତା ସୌମ୍ୟରଞ୍ଜନ ରାଉତ, ପରମେଶ୍ୱର ନାୟକ, ଦେବ ବ୍ୟାସ ବେହେରା, ଅବିନାଶ ଓଝା, ଲିପୁ ଭୂୟାଁ, ଅମିତ ରାଉତ ଓ ସୌମ୍ୟରଞ୍ଜନ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ କହିଛନ୍ତି, ଯେ ପର୍ଯ୍ୟନ୍ତ ଜିତୁ ମୁଣ୍ଡାଙ୍କୁ ତାଙ୍କ ପୈତୃକ ଜମି ଏବଂ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କୁ ଭେଟିବା ସହ ତାଙ୍କୁ ମୌଳିକ ସୁବିଧା ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ଜିତୁ ମୁଣ୍ଡା ଭଳି ଅନେକ ଜିତୁ ମୁଣ୍ଡା କଙ୍କାଳ ବୋହି ତାଙ୍କର ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।